ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟ୍ରେନ୍ ଯାତ୍ରା ଏକ ଆରାମଦାୟକ ଯାତ୍ରା। ଆପଣ ଯଦି ଦୂର ସ୍ଥାନକୁ ଭ୍ରମଣ କରୁଛନ୍ତି, ତେବେ ଟ୍ରେନ୍ ହେଉଛି ଯାତ୍ରା ପାଇଁ ସବୁଠାରୁ ସୁରକ୍ଷିତ ଏବଂ ଆରାମଦାୟକ। ତେବେ ଟ୍ରେନ୍ ଯୋଗେ ଯାତ୍ରା କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଟିକେଟ୍ ବୁକିଂ କରିବାକୁ ପଡ଼େ, ଆଉ ଟିକେଟ୍ କନଫର୍ମ ହେଲେ ଆପଣ ଟ୍ରେନ୍ରେ ଯାତ୍ରା କରିପାରିବେ। ନିକଟରେ IRCTC ଅନେକ କିଛି ନିୟମରେ ପରିବର୍ତ୍ତନ କରିଥିବା କଥା ଆମେ ଆପଣଙ୍କୁ ଜଣାଇଥିଲୁ। ବର୍ତ୍ତମାନ ମଧ୍ୟ ଟିକେଟ୍ ବୁକିଂ ସିଷ୍ଟମରେ IRCTC ପରିବର୍ତ୍ତନ କରିଛି। ତେବେ ଚାଲନ୍ତୁ ଜାଣିବା କ'ଣ ହୋଇଛି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଯଦି ଆପଣ ଟ୍ରେନ୍ରେ ଯାତ୍ରା କରିବାକୁ ପ୍ରାଥମିକତା ଦିଅନ୍ତି, ତେବେ ଏହି ଖବର ଆପଣ ନିଶ୍ଚୟ ଜାଣିବା ଆବଶ୍ୟକ। ଆଜିକାଲି ଅଧିକରୁ ଅଧିକ ଲୋକେ ଅନଲାଇନ୍ ଟିକେଟ୍ ବୁକିଂ ଉପରେ ନିର୍ଭର କରନ୍ତି। ଏପରି ସ୍ଥଳେ ବଦଳିଥିବା ଏହି ନିୟମ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ରେଲୱେ ତରଫରୁ ପରିବର୍ତ୍ତନ ନିୟମ ଅନୁସାରେ ଆପଣଙ୍କୁ ଟିକେଟ୍ ବୁକିଂ କରିବା ପାଇଁ ନିଜର ଆକାଉଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, IRCTC ଅନୁସାରେ ୟୁଜର୍ସ ମାନେ ବର୍ତ୍ତମାନ ଅନଲାଇନ୍ ଟିକେଟ୍ ବୁକିଂ କରିବା ପୂର୍ବରୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିର ଭେରିଫିକେସନ୍ କରିବାକୁ ପଡ଼ିବ, ନହେଲେ ଆପଣ ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ ନାହିଁ। ସମ୍ପ୍ରତି ବହୁତ ଗୁଡ଼ାଏ IRCTC account ରହିଛି, ଯେଉଁମାନେ କରୋନା ପରଠାରୁ ଆଉ ଅନଲାଇନ୍ ଟିକେଟ୍ ବୁକିଂ କରିନାହାନ୍ତି। ଯଦି ଆପଣ ମଧ୍ୟ ଲମ୍ବା ସମୟ ଧରି ଅନଲାଇନ୍ରେ ଟିକେଟ୍ ବୁକିଂ କରିନାହାନ୍ତି, ତେବେ ଏହି ନିୟମ ଆପଣଙ୍କ ପାଇଁ ମଧ୍ୟ ଲାଗୁ। ତେଣୁ ଟିକେଟ୍ ବୁକିଂ କରିବାକୁ ଯଦି ଆପଣ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏହାର ଫର୍ମୁଲା ବା ପ୍ରୋସେସ୍ କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ IRCTCର ଆପ୍ କିମ୍ବା ୱେବସାଇଟ୍କୁ ଯାଇ ଭେରିଫିକେସନ୍ ୱିଣ୍ଡୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେବାକୁ ପଡ଼ିବ। ପରେ ଆପଣ ଭେରିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲକୁ OTP ଆସିବ। ଏହାକୁ ବ୍ୟବହାର କରି ଆପଣ ମୋବାଇଲ ନମ୍ବର ଭେରିଫାଏ କରିପାରିବେ। ଇମେଲ୍ ଆଇଡ଼ିକୁ ଆସିଥିବା କୋଡ଼୍କୁ ବ୍ୟବହାର କରିବା ପରେ ଆପଣଙ୍କ ମେଲ୍ ID ମଧ୍ୟ ଭେରିଫାଏ ହୋଇଯିବ। ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣ ଜାଣି ରଖିବା ଆବଶ୍ୟକ, ଗୋଟିଏ IRCTC ଆକାଉଣ୍ଟରେ ପ୍ରତି ମାସରେ ଆପଣ 12ଟି ଟିକେଟ୍ ବୁକିଂ କରିପାରୁଥିଲେ, ଏବେ ତାହାକୁ ବୃଦ୍ଧି କରାଯାଇ 24 କରାଯାଇଛି। ଆଧାର କାର୍ଡ଼ ସହ ଲିଙ୍କ ଥିବା ଆକାଉଣ୍ଟରେ ଆପଣ ମାସକୁ 24ଟି ଟିକେଟ୍ ବୁକିଂ କରିପାରିବେ। ଯଦି ଆପଣ IRCTC account ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣ ମାସକୁ କେବଳ 12ଟି ଟିକେଟ୍ ହିଁ ବୁକିଂ କରିପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।